ଏହା ହେଉଛି ଟ୍ରେଲର। ଆମେ ଯେଉଁମାନଙ୍କୁ ଧରିଛୁ, ମାଛମାନଙ୍କୁ ଧରିଛୁ, କେରାଣ୍ଡିମାନଙ୍କୁ ଧରିଛୁ, ଆମେ ବଡ଼ ବଡ଼ ମାଛମାନଙ୍କୁ ଧରିବୁ। ଶୁଣନ୍ତୁ, ବଦଳି ପାଇଁ ଚାପ କିଏ ପକେଇଛି? ଯିଏ ହେଉଛି ଦୋଷୀ, ସିଏ ଏବେ କହୁଛି ଆମେ କେମିତି ଦୋଷ କାମ କରିବା ନାହିଁ, ପାପ କାମ କରିବା ନାହିଁ। ଗୋଟେ ସଦ୍ୟ ଉଦାହରଣ, ଏବେ ଭିଜିଲାନ୍ସ ସପ୍ତାହ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବୟାନ ଦେଇଥିଲେ, ଏହା ହେଉଛି ଟ୍ରେଲର। ଆମେ ଯେଉଁମାନଙ୍କୁ ଧରିଛୁ, ମାଛମାନଙ୍କୁ ଧରିଛୁ, କେରାଣ୍ଡିମାନଙ୍କୁ ଧରିଛୁ, ଆମେ ବଡ଼ ବଡ଼ ମାଛମାନଙ୍କୁ ଧରିବୁ। ଇଏ ଭିଜିଲାନ୍ସ ବିଭାଗ ଚିରାଚରିତ ପ୍ରଥା। ଯିଏ ମୁଖ୍ୟମନ୍ତ୍ରୀ ହେବ, ସମୟ ସ୍ରୋତରେ ଭିଜିଲାନ୍ସ ବିଭାଗ ତାର ଆକ୍ଟିଭ ହେଇ କାହାକୁ କାହାକୁ ବାନ୍ଧିବ। ତା ବୋଲି କି ସରକାର, ଏଇ ସରକାର ଆସିଲା ଯେ ଏଇ ସରକାର ବାନ୍ଧିଦେଲେ? ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ନବୀନ ପଟ୍ଟନାୟକ ସରକାର, କ'ଣ ଭିଜିଲାନ୍ସ ବିଭାଗ ନଥିଲା ନା ଜାନକୀ ପଟ୍ଟନାୟକ ବେଳେ ଭିଜିଲାନ୍ସ ନଥିଲେ? ଗୋଟେ ସଦ୍ୟ ଉଦାହରଣ ହେଇଛି, ଆପଣ ଦେଖିବେ, ବୈତରଣୀ ଡିଭିଜନର ଚିଫ୍ ଇଞ୍ଜିନିୟର କୈଳାସ ସାହୁ, ସିଏ ବନ୍ଧା ହେଲେ। ଭିଜିଲାନ୍ସ ତାଙ୍କୁ ଟ୍ରାପିଂ କଲା। ଭିଜିଲାନ୍ସରେ ସେ ଏଠି ଦୁର୍ନୀତି କରିଥିଲେ, ବନ୍ଧା ହେଲେ। ଭିଜିଲାନ୍ସରେ ବନ୍ଧା ହେଲା ପରେ 16 ଦିନ ଜେଲ୍ ରହିଲେ। 16 ଦିନ ପରେ ମୁଖ୍ୟମନ୍ତ୍ରୀ ଅଫିସରେ ତାଙ୍କର କିଏ ଅଛନ୍ତି ଲୋକ, ତାଙ୍କୁ ଚାପ ପ୍ରୟୋଗ କରି ପୁଣି ଜଏନ୍ କରିଗଲେ, ପୁନଃ ଅବସ୍ଥାପିତ ହେଲେ, ପୁନଃ ଅବସ୍ଥାପିତ ରିଇନଷ୍ଟେଡ୍ ହେଇଗଲେ। ସରକାରଙ୍କ ନିୟମ ଅଛି, ଗୋଟେ ସରକାରୀ ଚାକିରିଆ ଭିଜିଲାନ୍ସରେ ବନ୍ଧା ହଉ କି ପୋଲିସରେ ବନ୍ଧା ହଉ କି ଫୌଜଦାରୀ ମକଦ୍ଦମାରେ ବନ୍ଧା ହେଲେ, ସିଏ 48 ଘଣ୍ଟା ପରେ ଯେଉଁ କୌଣସି ପରିସ୍ଥିତିରେ ସାଙ୍ଗେ ସାଙ୍ଗେ ଚାକିରି ପୁନଃ ଅବସ୍ଥାପିତ ହେବେନି। କୈଳାସ ସାହୁ କେମିତି ହେଲେ? ଯେତେବେଳେ ଆମେ ମାନେ ଗଣମାଧ୍ୟମରେ ଉଠେଇଲୁ ଓ ବିଭିନ୍ନ ଗଣମାଧ୍ୟମରେ ଆପଣମାନଙ୍କର ଉଠେଇଲୁ, ସେତେବେଳେ କୈଳାସ ସାହୁ 2 ଦିନ ତଳେ ସସ୍ପେଣ୍ଡ ହେଇଛନ୍ତି। ତେଣୁ ଏଇ ଘଟଣାରେ ଯେତେବେଳେ ପର୍ଦ୍ଦାଫାଶ ହେଲା, ତେଣୁକରି ଏବେ ସେଇଠି ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଏଇନୁ ବିଧିବଦ୍ଧ ଭାବରେ ଯୋଜନା କରିଛନ୍ତି ଯେ ଆଉ କୌଣସି ପ୍ରକାର ଏଠି କେହି ଚାପ ପକେଇବନି। ଚାପ ନ ଏବଂ ଚାପ କୋଉମାନେ ପକଉଥିଲେ? ଯୋଉ ଯୋଉ ଅଫିସରମାନେ ତାଙ୍କ ଉପରେ ଚାପ ପକଉଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଭୁଲ ତଥ୍ୟ ଦେଇ କିମ୍ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଅନିୟମିତ କାର୍ଯ୍ୟକ୍ରମ ପାଇଁ କରୁଥିଲେ। ଏବେ ତାଙ୍କ ସହିତ ଡାଇରେକ୍ଟ ବି ଲୋକଙ୍କୁ ଯୋଗାଯୋଗ ଅଛନ୍ତି, ଯୋଗାଯୋଗ କରିକି ବି ସେ ଅନିୟମିତ କାର୍ଯ୍ୟକ୍ରମ କରିପାରିବେ। ସରକାର, ଏଇ ଯୋଉ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲେ ଯେ କୌଣସି ପ୍ରକାର ଏ ଯୋଉ ରିଟାୟାର୍ଡ ଲୋକମାନଙ୍କୁ ଆମେ ପୁନଃ ଅବସ୍ଥାପିତ, ଏଇ ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାରି ପାଞ୍ଚ ଜଣ ପୂର୍ବତନ ଲୋକମାନେ ଆସି କେମିତି ପ୍ରଶାସକ ଆସି ଚାକିରି କଲେ? ସେଇମାନେ ତ ପ୍ରେସ୍ କନଫରେନ୍ସ କରୁଥିଲେ ଯେ ଆମେ ଏ ଯୋଉ ନବୀନ ପଟ୍ଟନାୟକ ଅଫିସରେ ସେ କାହିଁ ଚାକିରି କରିଛନ୍ତି, ରାମ କାହିଁ ଚାକିରି, ଶ୍ୟାମ କାହିଁ ଚାକିରି, ଯୋଉ ଉଦାହରଣ ଦଉଥିଲେ। ଏବେ ତ ଯାଇକି ଦେଖନ୍ତୁ, ପୂର୍ବତନ ଅଧିକାରୀମାନେ ବି ରିଟାୟାର୍ଡ କଲା ପରେ ବି ସେଠି ପୁନଃ ଅବସ୍ଥାପିତ ଅଛନ୍ତି। ତେଣୁକରି ତାଙ୍କର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ, ନହେଲେ ଏକଚାଟିଆ କାର୍ଯ୍ୟକ୍ରମ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖି, ଆଢୁଆଳରେ ରଖି କିଛି ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ସିଏ ଏବେ ଗୋଟେ ନୋଟିଫିକେସନ କରିଛନ୍ତି ଯେ ଯେଉଁମାନେ ଚାକିରି କି ଯୋଉ ପୁନଃ ଯୋଉ ଟ୍ରାନ୍ସଫର, ପୋଷ୍ଟିଂ କିମ୍ବା ନାନା ପ୍ରକାର ହବ, କୌଣସି ପ୍ରକାର ଚାପ। କିନ୍ତୁ ଏମଏଲଏ ତ ଯୋଉ ଇଏ ତ ଲୋକଙ୍କ ସରକାର କହୁଛନ୍ତି, ମୋହନ ସରକାର, ବିଧାୟକମାନେ ଆସି କ'ଣ ଘରେ ବସିବେ? ବିଧାୟକମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଅଭିଯୋଗ ଆସିବ। ପ୍ରତ୍ୟେକ ଦିନ ଯିଏ ଯୋଉଠି ଚାକିରି କରିଥିବ, ସିଏ କିଏ ନା ତା ପିତାମାତାଙ୍କ ପାଇଁ କହିବ, ମୁଁ ଯୋଉ ମାଲକାନଗିରି ଅଛି, କିନ୍ତୁ କଟକ ପଳେଇ ଆସିବି। କିଏ ରୋଗବାଗ ଯୋଗୁଁ କହିବ, ମୁଁ ପଳେଇ ଆସିବି ପାଖକୁ, କି ମୋତେ ମୋ ଜିଲ୍ଲାକୁ ଫେରେଇ ନିଆଯାଉ, ଯଦି ଉପକୂଳରେ ଅଛି ମୋତେ ମୋ ମାଲକାନଗିରି ନିଆଯାଉ କି ମୟୂରଭଞ୍ଜ ନିଆଯାଉ। ଏ ଦାବି ପ୍ରତିବାଦ ଆସିବ। ଯେତେବେଳେ ଏମଏଲଏ ମାନେ ଯୋଉ ଲୋକଙ୍କ ସରକାର, ଲୋକଙ୍କ ବିଧାୟକ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେତେବେଳେ ଯୋଉମାନେ ସେଠି ପ୍ରେସର କରିବେ, ତାର ଉତ୍ତରକୁ ଲୋକ ଏଇନେ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।